ମିଳିମିଶି ଦିଦିଙ୍କୁ ବିକିଦେଲେ ଜଗା ଦାରୁ। ଚୋର ଗଲା ପରେ ବାଟ ଖୋଜୁଛି ପ୍ରଶାସନ। ପଶ୍ଚିମବଙ୍ଗ ଯାଇ ସବୁ ସାରିଦେଲେ ସେବାୟତ। ଆଜି ଦାରୁ ଦେଇଦେଲେ, କାଲି ବିଗ୍ରହ ବି ଟେକି ଦେଇପାରନ୍ତି ଦଲାଲ। ଓଡ଼ିଆଙ୍କୁ ଧୋକା ଦେଲା ବିଜେପି, ଜଗନ୍ନାଥଙ୍କୁ ଚିଟିଂ କଲେ ସେବକ। ଦିଦିଙ୍କୁ କିଏ ବିକିଲା ଜଗନ୍ନାଥଙ୍କ ଦାରୁ? ସୀମା ଟପିଲେ ସେବାୟତ। ନାହିରେ ତେଲ ମାରି ଶୋଇଲା ପ୍ରଶାସନ। ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେବାରେ ବିଜେପି ସରକାର ଅକ୍ଷମ। ଆଜି ଦାରୁ ଦେଲେ, କାଲି ବିଗ୍ରହ ବିକିଦେବେ ଦଲାଲ। ପଶ୍ଚିମବଙ୍ଗ ଦୀଘାଠାରେ ମହାପ୍ରଭୁଙ୍କ ବିଗ୍ରହ ପାଇଁ ବଳକା ଦାରୁ କାଠ ଦିଆଯିବାକୁ ନେଇ ଘନେଇବାରେ ଲାଗିଛି ବିବାଦ। କିଏ ପଶ୍ଚିମବଙ୍ଗକୁ ଦେଲା ବଳକା ଦାରୁ କାଠ, ତାକୁ ନେଇ ଉଠିଛି ପ୍ରଶ୍ନ। ସେବାୟତ ମହାପ୍ରଭୁଙ୍କୁ ଧୋକା ଦେଲେ ନା ପ୍ରଶାସନ ଓଡ଼ିଆ ଅସ୍ମିତା ପଶ୍ଚିମବଙ୍ଗରେ ବିକିଦେଲା, ତାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଆଜି ଦାରୁ ଦେଲେ, କାଲି ଜଗନ୍ନାଥଙ୍କୁ ବିକି ନଦେବେ ବୋଲି କିଏ କହିବ? ଏମିତି ବି ମଧ୍ୟ ସାଧାରଣରେ କ୍ଷୋଭ ପ୍ରକାଶ କରାଯାଉଛି। ଜଗନ୍ନାଥ ଓ ଓଡ଼ିଆ ଅସ୍ମିତା କଥା କହି ସରକାର ଗଢ଼ିଥିବା ବିଜେପି ଏବେ ଜଗନ୍ନାଥଙ୍କୁ ହିଁ ସୁରକ୍ଷା ଦେବାରେ ଫେଲ୍ ମାରିଛି ବୋଲି ଲୋକେ କହିଲେଣି। ଜଣଙ୍କ କାମ ଏ ନୁହେଁ, ଏକାଧିକ ବ୍ୟକ୍ତି ଜାଣିଶୁଣି ବିକିଛନ୍ତି ଦାରୁ କାଠ। ଏକଥା ଏବେ ସାରା ଓଡ଼ିଶାରେ ଚହଳ ପଡ଼ିଛି। ଅନ୍ୟପଟେ ଦୀଘାଠାରେ ପ୍ରତିଷ୍ଠା ହୋଇଥିବା ମନ୍ଦିର ନାମକୁ ଜଗନ୍ନାଥ ଧାମ ଲେଖାଯିବା, ଏଠାରୁ ସେବାୟତମାନେ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବା ଓ ବଳକା ଦାରୁ କାଠର ପ୍ରତିମା ନିର୍ମାଣ ହେବାକୁ ନେଇ ଚର୍ଚ୍ଚାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀଙ୍କ ଚିଠି ପାଇ ବୈଠକ ଡାକିଛି ମନ୍ଦିର ପ୍ରଶାସନ। ମହାରଣା, ଦେଉଳକରଣ ପାଟଯୋଶୀଙ୍କ ସହ ଆଲୋଚନା ହେବ ବୋଲି ଜଣାପଡ଼ିଛି। ନବକଳେବର ସମୟର ବଳକା ଦାରୁ ଯଦି ସତରେ ପଶ୍ଚିମବଙ୍ଗ ଯାଇଥିବ, ତେବେ ସ୍ଥିତି ଅତି ସଙ୍ଗୀନ ହେବ ବୋଲି କୁହାଯାଉଛି। ତେବେ ଚୋର ଗଲା ପରେ ବାଟ ଜଗିଲେ କ'ଣ ଲାଭ ବୋଲି ଏବେ ସରକାର ଓ ପ୍ରଶାସନର ତତ୍ପରତା ଦେଖି ଲୋକେ କହୁଛନ୍ତି। ତେବେ ଦେଖାଯାଉ ପ୍ରଶାସନ ଆଉ ସରକାର ସତ ବାହାର କରିପାରୁଛନ୍ତି ନା କେବଳ ଅନେକ ସମୟ ଭଳି ଏଥର ବି ନାଟକବାଜି କରି ଖସି ଯାଉଛନ୍ତି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,